Hello student, welcome to my YouTube channel. ତ ପିଲାମାନେ, ଆଜି ଆମେ ଏକ୍ସରସାଇଜ 7K ର ଗୋଟେ 17 ନମ୍ବର ଆମେ କରିବା, ଯାହାକି ଇମ୍ପୋର୍ଟାଣ୍ଟ ଆମେ ତାକୁ କହିପାରିବାନି, very very important, most important. ଦେଖିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଟିକେ ଆଡ଼େଇକି ଦେଖିବ, ଏଇ କୋଶ୍ଚିନ୍ଟି କେତେ ଥର ପଡ଼ିଛି, ଲଙ୍ଗ କୋଶ୍ଚିନ୍ଟି, ବୁଝିହେଲା? ତ ଭୁଲରେ ବି ଏଇଟାକୁ ସ୍କିପ୍ କର ନାହିଁ। କ'ଣ ଅଛି ଦେଖ, କୋଶ୍ଚିନ୍ ଦେଇଛି ଆମର, if e to the power y by x equal to x by a plus bx, then show that x cube d by dx dy derivative of dy by dx equal to x into derivative of y minus y ର whole square. ତ ପିଲାମାନେ, କେମିତି କରିବା? ସେ କହିଛି ଆମକୁ ଦେଇ ଦେଇଛି ଗିଭିନ୍, ଆଉ ପ୍ରୁଭ୍ କରିବା ଏଇଟା। ତାହେଲେ କେମିତି କରିବା? ଷ୍ଟେପ୍ ବାଇ ଷ୍ଟେପ୍ ଦେଖ। ଡେରିଭେଟିଭର ଫର୍ମୁଲା ଟିକେ ଖାତା ଉଡ଼େଇକି ଦେଖିଦିଅ, ବାକି ମୁଁ ଯାହା କରୁଛି ତମେ ସେଇଟାକୁ ଦେଖ। ଦେଖ, ଫାର୍ଷ୍ଟ କଣ କରିବା? ଯାହା ଆମକୁ ଦେଇଛି given e to the power y by x equal to x by a plus bx, ଆମର ଏଇଟା କୋଶ୍ଚିନ୍ରେ ଦେଇଦେଲା। ତ କଣ କରିବା ଆମେ? Differentiate both the side with respect to x. ଆମେ କଣ କରିବା ନା ଡେରିଭେଟିଭ କରିବା। କେମିତି ଡେରିଭେଟିଭ କରିବା? D by dx e to the power y by x equal to d by dx x by a plus bx। ବୁଝିହେଲା? ତ ଦେଖ, ଏବେ କଣ କରିବା? ଆକୁ ଡେରିଭେଟିଭ ହେଲା, ଆମେ ଜାଣିଛେ e to the power x ର ଡେରିଭେଟିଭ ସେଇ e to the power x, କିନ୍ତୁ x ଜାଗାରେ ଏଠି y by x ଅଛି, ଆମର ଚେନ୍ ରୁଲ ପଡିବ। ତ ଏଠି ସବୁ ତାପରେ ରହିଲା e to the power y by x, ତାହେଲେ ଚେନ୍ ରୁଲ ପଡିବ, d by dx y by x equal to, ତାକୁ ଏବେ ଡେରିଭେଟିଭ କରିବା, u by v ଫର୍ମରେ ରହିଛି, ତାହେଲେ ଫାର୍ଷ୍ଟ ଡେରିଭେଟିଭ କେତେ ହେଇଯିବ? 1 into second constant minus first constant, second derivative କେତେ ହେଇଯିବ? ସେକେଣ୍ଡ ଡେରିଭେଟିଭ ହେଲେ ଆମର ହେଇଯିବ, ଆର ଡେରିଭେଟିଭ ହେଲେ କନଷ୍ଟାଣ୍ଟ ହେବ 0, ଆଉ bx ର ଡେରିଭେଟିଭ ହେଇଯିବ, ବିଟା କନଷ୍ଟାଣ୍ଟ ବାହାରିବ, x ର ଡେରିଭେଟିଭ 1, ତାହେଲେ b ରହିବ। ପିଲାମାନେ, ମୁଁ ଡାଇରେକ୍ଟ କଲି, ତୁମ ମନେ ରଖିବା ଦରକାର, ମନେ ରହିବା ଦରକାର ତ ମୁଁ କେମିତି କଲି। କାରଣ ଏଠି କଣ କଲି? X ର derivative 1, second constant a plus bx minus ଏଠି ରହିଲା ଫାର୍ଷ୍ଟ କନଷ୍ଟାଣ୍ଟ x, ତାପରେ ଆର ଡେରିଭେଟିଭ, a ର ଡେରିଭେଟିଭ 0 ହବ, ଆଉ bx ର ଡେରିଭେଟିଭ, x ର ଡେରିଭେଟିଭ 1, b constant ରହିଲା, ବାଇ ଆମର ହରରେ ତଳେ ଯେତିକି ରହିଛି ତାର ସ୍କୋୟାର, ମାନେ v ର ସ୍କୋୟାର। ବୁଝିପାରିଲ? ଏଟା ହଉଛି ସ୍କୋୟାର ପିଲାମାନେ। ନେକ୍ସଟ ଦେଖ, ଆମେ କଣ କରିବା? ଆକୁ ଡେରିଭେଟିଭ କରିବା। E to the power y by x କୁ y by x ଥାଉ, ଇଣ୍ଟୁ ଆକୁ ଡେରିଭେଟିଭ କଲ, first derivative dy by dx into second constant x minus second derivative, first constant ହେଇଯିବ। ଏବେ ସେକେଣ୍ଡ ଡେରିଭେଟିଭ କେତେ ହେଇଯିବ? 1 ବାଇ x ର v ର ଆମର ସ୍କୋୟାର, x square. ବୁଝିହେଲା? ତ ନେକ୍ସଟ କଣ କରିବା ଦେଖ, 1 ରେ a plus bx ଗୁଣିଲେ ସେଇ a plus bx, minus କୁ ମାଇନସ୍ ରହିଲା, x into b କେତେ? Bx, Bai ତଳେ ଆମର ଯେତିକି ରହିଲା ତାର ସ୍କୋୟାର, a plus bx ର whole square, minus bx plus bx cancel ହେଇଗଲା। ତାହେଲେ ଏଠି ଆମର ଦେଖ କଣ ରହିଲା। ତାର ପିଲାମାନେ, ଏଠି e to the power y by x ର ଭ୍ୟାଲୁ ପକେଇଦବା। କେତେ ଅଛି? X by a plus bx, ସେଇଟା x by a plus bx। ବୁଝିଲା? ଏଠି ତ ମନେ ରହିଥିବା, କାରଣ u by e ର ପାୱାର y by x ର ଭ୍ୟାଲୁ ଆମକୁ କୋଶ୍ଚିନ୍ ରେ ଦେଇଦେଇଛି, ସେଥିପାଇଁ ଆମେ ତାର ଭ୍ୟାଲୁ ପକେଇଦେଲେ। ବୁଝିଲା? ନେକ୍ସଟ ଏଠି କଣ ଅଛି? ଯାହା ଅଛି ସେୟା ଲେଖ। Dy by dx into x minus y into 1 କେତେ ହେଇଯିବ? Y by x square equal to ଏଠି କେତେ ରହିଲା? A by a plus bx ର ହୋଲ ସ୍କୋୟାର। ହରକୁ ହର କଟିଯିବ। ଏଠି a plus b by x, ଏଠି a plus, ଏଠି ସ୍କୋୟାରଟା କଟିଗଲା। ବୁଝିଗଲା? ଏଠି ଦିଟା a plus bx ଅଛି, ଏଠି ଗୋଟେ a plus bx ଅଛି, ତ ଗୋଟେ କଟିଗଲା। ତାହେଲେ ଏଠି ବି ଆମର ସ୍କୋୟାରକୁ x cancel ହେଇଗଲା।
ତାହେଲେ ନେକ୍ସଟ କ'ଣ କ'ଣ ରହିଲା ଦେଖ। Dy by dx into x minus y equal to a by a plus bx ରହିଲା। ଏଠି ମୁଁ ଲେଖିଦଉଛି କ'ଣ କ'ଣ ରହିଲା। Dy by dx, dy by dx into x minus y by x equal to a by a plus bx। ତାହେଲେ ପିଲାମାନେ, ଆମର ଏତିକି ରହିଲା। ନେକ୍ସଟ ଦେଖ କ'ଣ କରିବା ଏବେ। ପିଲାମାନେ ଦେଖ, ଆମେ ଏଇଠି କ'ଣ କରିପାରିବା? ଏଠି ନ ଲେଖିକି ଏଇଟା ଇଏ ରହିଲା ଏପଟେ, ଇକ୍ୱାଲ ଦେଇକି ଆମେ ଏ x ଟା ଏପଟେ ଲେଖିବା। ଏ ଯୋଉ x ଟା ରହିଲା ତଳେ ଗୋଟେ x ଏପଟେ ନେଇକି ମଲ୍ଟିପ୍ଲାଏ କରିଦେଲେ, ବୁଝିହେଲା? ତ ବର୍ତ୍ତମାନ ଆମର ଏତିକି ପାଇଗଲେ। ଆମେ ଆକୁ କ'ଣ କରିବା? Again differentiated, again differentiated, again differentiate with respect to x। ତ ପିଲାମାନେ, କ'ଣ କରିବା ଦେଖ। D by dx, dy by dx into x minus y equal to ଏଠି କେତେ ରହିବ? D by dx x by a plus bx। ଆମେ ଫାଷ୍ଟ ଲେଖିଦବା d by dx dy by dx into x minus, ପୁଣି ଏଇଟା ସେପାରେଟ କରିଦବା, dy by dx। ଆକୁ ଏବେ ଡିଫରେନ୍ସିଏଟ କରିବା u by v ପକେଇକି। ତ ଫାଷ୍ଟ ଡେରିଭେଟିଭ ax ର ଡେରିଭେଟିଭ କ'ଣ ହେଇଯିବ? X ର ଡେରିଭେଟିଭ 1, a constant ରହିଯିବ, ଇନଟୁ ସେକେଣ୍ଡ କନଷ୍ଟାଣ୍ଟ ମାଇନସ। ମାଇନସ ହେଲେ ଏଠି କ'ଣ ହବ? ଏଇଟା derivative first constant, second derivative କେତେ ହବ? A derivative ହେଇଯିବ 0, bx ର ଡେରିଭେଟିଭ ହେଇଯିବ b। ବୁଝିଲା? ଡେରିଭେଟିଭ ତମେ କରିବ ଏଇଠି, ବୁଝିହେଲା? ତ ମୁଁ ଡାଇରେକ୍ଟ କଲି। ତାହେଲେ ଏଇଟା b square, a plus bx ର ହୋଲ ସ୍କୋୟାର। ନେକ୍ସଟ ଦେଖ କ'ଣ କରିବା। ଏଇଟାକୁ ଆମେ ଫିଟେଇବା ଏବେ। ଏଇଟା ଗୋଟେ, ଏଇଟା ଗୋଟେ। ଇଏ ତାହେଲେ କ'ଣ ହବ? ଫାଷ୍ଟ ର derivative d by dx dy by dx into second constant plus କ'ଣ କରିବା? First constant into second derivative କେତେ ହେଇଯିବ? 1, minus dy by dx equal to କେତେ ହବ? ଆମର ହରରେ ରହିଲା a plus bx ର ହୋଲ ସ୍କୋୟାର ଯାହା ଅଛି, ଏଟା a into a ହେଇଯିବ a square, plus a into bx ହେଇଯିବ abx, minus axb ହେଇଯିବ abx। ବୁଝିହେଲା? ତ ଏଠି ତାହେଲେ ପ୍ଲସ୍ ମାଇନସ୍ କ୍ୟାନସଲ ହେଇଗଲା। ତାହେଲେ ଏବେ ଦେଖିବା କ'ଣ ରହିଲା। ଏଠି ବି କ'ଣ ହବ ପିଲାମାନେ ଦେଖ। D by dx dy by dx into x plus dy by dx into 1 ହେଲେ ସେଇ dy by dx minus dy by dx equal to ଏଠି କେତେ ରହିଲା? A square by a plus bx ର ହୋଲ ସ୍କୋୟାର। ବୁଝିହେଲା ପିଲାମାନେ? ତ ଏଠି ଦେଖ କ'ଣ ହବ? Plus dy by dx minus dy by dx କୁ ଆମର କ୍ୟାନସଲ ହେଇଗଲା। କ୍ୟାନସଲ ହେଇଗଲା ପରେ ତାପରେ କ'ଣ କରିବା ପିଲାମାନେ ଦେଖ। ଆମର କ'ଣ ଦେଇଛି ପ୍ରୁଭ କରିବାକୁ? D by dx dy by dx ପାଇଗଲେ। କେତେ ଗୁଣା ହେଇକି ରହିବ? କ୍ୟୁ ଗୁଣା ହେଇକି ରହିବ, କିନ୍ତୁ କେବଳ x ଅଛି। ତ ଆମେ ଏଠି ଲେଖିଦବା ଗୋଟେ line, d by dx dy by dx into x ସମାନ, ଏଟା କ୍ୟାନସଲ ହେଇଯାଇଛି, ରହିଯିବ ଗୋଟେ କେତେ? A square by a plus bx ର ହୋଲ ସ୍କୋୟାର। ଏତିକି ରହୁଛି ପିଲାମାନେ। ତ ଆମେ କ'ଣ କରିବା? ଏଠି ଆମର କ୍ୟୁ ଦରକାର ଆଉ ଏଠି ଗୋଟେ x square ଦରକାର, ତାହେଲେ ଗୋଟେ x ଗୋଟେ ଗୁଣି ମଲ୍ଟିପ୍ଲାଏ କରିଦବା, ବୁଝିହେଲା? ସେ ଯଦି ପ୍ରୁଭ କରିବାକୁ କ'ଣ କରିବା? ଆମେ x ଗୋଟେ ମଲ୍ଟିପ୍ଲାଏ କରିଦବା। ଦେଖ, x ଗୋଟେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। କେମିତି ଦେଖ, multiplying x in both the sides। ବୁଝିହେଲା? ଦେଖ, x ଏଠି ହେଲେ x cube ହେଇଯିବ, ସ୍କୋୟାର ଗୁଣା ହେଲେ। D by dx dy by dx equal to ଏଠି ସେମିତି କ'ଣ ହେଇଯିବ? A square x square by a plus bx ର ହୋଲ ସ୍କୋୟାର ଯାହା ଅଛି ଯାହା ଅଛି, କେବଳ x square ଗୁଣା ହେଇଗଲା, ବୁଝିହେଲା?
ତ ଆକୁ ଆମେ ପିଲାମାନେ କେମିତି ଲେଖିପାରିବା ଦେଖ। ଆକୁ ଆମେ ଲେଖିପାରିବା ଯେ ଏଠି ଯାହା ଅଛି x cube d by dx dy by dx equal to ଏଠି କଣ ହବ? Ax by a plus bx ର ହୋଲ ସ୍କୋୟାର। ତାହେଲେ ଆମକୁ ତ ଦେଇଛି ଏଠି x into dy by dx minus y ର ହୋଲ ସ୍କୋୟାର, କିନ୍ତୁ ଆମର ତ ଏଇଟା ବାହାରିଲା, ଏପାର୍ଟ ସିନା LHS ଟା ଠିକ ବାହାରିଲା। ତାହେଲେ ଏଇଟା କଣ କରିବା ଦେଖ ପିଲାମାନେ, ଆ value x by a plus bx ର ଭ୍ୟାଲୁ ହଉଛି ଏଇ ଗୋଟିକ। ତାହେଲେ ଆମେ ନେଇକି ପୁଟ୍ କରିଦବା। ଏଇଟା ଦେଇଦବା, ଇକ୍ୱେସନ 1 ଦେଇଦବା, ହେଲା। Putting the value equation 1, it is the equation 2, the putting in the value equation 1 in equation 2 ବୁଝିହେଲା? ଇକ୍ୱେସନ 1 ହେଲେ ଇକ୍ୱେସନ 2 ଭିତରେ ପୁଟ୍ କରିଦବା, ଆନ୍ସର ଆମର ବାହାରି ପଡ଼ିବ। ଦେଖ କଣ ହବ ତାହେଲେ, x cube into dy by dx d by dx whole into dy by dx equal to x by a plus bx କେତେ ହେଇଯିବ? Dy by dx into x, dy by dx into x minus y minus y, ଏଠି ଆମର ହୋଲ ସ୍କୋୟାର ଅଛି, ହୋଲ ସ୍କୋୟାର ହେଇଗଲା। ପ୍ରୁଫ। ଏ ପିଲାମାନେ, ଆମର ହେଇଗଲା କଣ? ପ୍ରୁଫ ହେଇଗଲା। କିଛି ବି ନାହିଁ ପିଲାମାନେ, ଆମେ ଏଇ ଜିନିଷଟାକୁ ଡେରିଭେଟିଭ କଲେ, ଏଠି ଡେରିଭେଟିଭ କଲା ପରେ e to the power y by x ରୁ ପୁଟ୍ କଲେ, ଏଇ ଯାଏଁ କଲା ପର୍ଯ୍ୟନ୍ତ, ପୁଣି ଏଇଟାକୁ ଇକ୍ୱେସନ 1 ଦେଇକି ପୁଣି ଡେରିଭେଟିଭ କଲେ। ପୁଣି ଡେରିଭେଟିଭ କରିସାରିଲା ପରେ ଆମେ ଏଇଠି କଣ କଲେ? ବୋଥ ଦି ସାଇଡରେ ସ୍କୋୟାରିଂ କଲେ। ସ୍କୋୟାରିଂ କଲା ପରେ ତାକୁ ହୋଲ ସ୍କୋୟାର କନଭର୍ଟ କଲେ। ତ ଆମର ax by a plus bx ଦରକାର, ତ ଆମର କିନ୍ତୁ x into dy by dx minus y ଅଛି, ତ ଆମେ ଆର ଇକ୍ୱେସନ 1 ର ଭ୍ୟାଲୁ ନେଇକି ପୁଟ୍ କରିଦେଲେ, ଆମର ପ୍ରୁଭ ହେଇଗଲା। ଆଉ କିଛି ବି ନାହିଁ ପିଲାମାନେ, ଦି ତିନି ଥର ପ୍ରାକ୍ଟିସ କରିଦବ। ଆଉ ଯଦି ବି ବୁଝିପାରିଲନି, ପୁଣି ଥରେ ଫାଷ୍ଟରୁ ଦେଖିବ, ଭିଡ଼ିଓ ସେଭ୍ ହେଇକି ଅଛି। Okay, thanks for watching, student.